ସୋ ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ସଂଗ୍ରାମ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେଶରୀ ଇନସାଇଟ୍କୁ। ସୋ ହେ ଗାଇଜ୍, ଆଜି ହେଉଛି ଶୁକ୍ରବାର। ତ ଆଜି ମୁଁ ଫାଇନାଲି ଚାନ୍ଦବାଲିରୁ ବା ଘରୁ ବାହାରିକି ଭୁବନେଶ୍ୱର ଯାଉଛି। ତ ସିଧା ଯାଇକି ମିଳୁଛି ବସ୍ରେ, କାରଣ ବସ୍ ବାଟେ ହିଁ ଯିବି ଭୁବନେଶ୍ୱର। ତ ସିଧା ସେଇଠି କଥା ହେଉଛି, ଚାଲନ୍ତୁ। ସୋ ଗାଇଜ୍, ଆଜିର ବ୍ରେକଫାଷ୍ଟ ହେଉଛି ଏ ରୁଟି ଆଉ ତା ସାଙ୍ଗରେ ପନିର କି ସବଜି। ତ ରୁଟିଟା ମୁଁ ବନେଇଛି, ତେଣୁ ତାର ଆକାର ଆପଣମାନେ ଦେଖିପାରୁଥିବେ। ତ ଏ ତେଲ ପକା ରୁଟି ଅଛି, ମାନେ ଘିଅ ପକା, ଆଉ ତା ସାଙ୍ଗରେ ଇଏ ପନିର କି ସବଜି। ତ ୟାକୁ ସବୁ ଖାଇସାରେ, ତାପରେ ଦେଖା ହେଉଛି। ହେ ମୋ ଭାଇ ପଳେଇ ଆସିଲା। ତ ଗାଇଜ୍, ତାକୁ ଖାଇସାରିଲା ପରେ ଏବେ ଡେଜର୍ଟରେ ଆମ ପାଖରେ ଆସିକି ପହଞ୍ଚି ଯାଇଛି ଇଏ ଦୁଇ ପ୍ରକାର ମିଠା, ଆଉ ଇଏ ଗୋଟେ କଦଳୀ ବି ଦୁଇଟା ଅଛି, ଏଇଟା ହେଉଛି ଦେଶୀ କଦଳୀ, ଆଉ ତା ସାଙ୍ଗରେ ପାଏସ। ତ ୟାକୁ ବି ଖାଇସାରେ, ତାପରେ ତ କଣ୍ଟିନ୍ୟୁ କରୁଛି ଆଗକୁ। ତ ଡେଜର୍ଟରେ ଆଜି ତ ପୁରା ମସ୍ତ ହେଇଗଲା ପୁରା। ତ ଗାଇଜ୍, ମୁଁ ବସ୍ରେ ବସିଯାଇଛି, ଯେମିତି ଆପଣମାନେ ଦେଖିପାରୁଥିବେ। ତ ସିଧା ସେଠି ପହଞ୍ଚିକି ତାପରେ ଦେଖାଉଛି। ଫାଇନାଲି ଗାଇଜ୍, ମୁଁ ଆସିକି ଭୁବନେଶ୍ୱର ଘରେ ପହଞ୍ଚି ଯାଇଛି। ଆପଣମାନେ ଦେଖୁଥିବେ, ଗରମରେ କେତେ ଝାଳ ଫାଳ ମୋ ବଡି ସାରା, ଫେସ୍ ସାରା ହେଇସାରିଲାଣି। ତ ଏବେ ସିଧା ଯାଉଛି ଫ୍ରେଶ୍ ହେବି। ତ ଫ୍ରେଶ୍ ହେଇକି ମୁଁ ଭାବୁଛି ଏଇ ଯେଉଁ ବ୍ଲଗ୍ଟିକୁ, ବ୍ରତଘର ବ୍ଲଗ୍ଟିକୁ ଏଡ଼ିଟ୍ କରିଦେବି ଆଉ ତାପରେ ଆପଣମାନଙ୍କୁ ପହଞ୍ଚେଇ ଦେବି। ଆଉ ତା ପୂର୍ବରୁ ମୁଁ ଦେଖେଇ ଦେଉଛି ଯେ ମୋ ମା ଘରୁ ଏଥର ମୋ ପାଇଁ କ'ଣ କ'ଣ ସବୁ ପଠେଇଛନ୍ତି। ତ ସେଇଟା ଆଗେ ଦେଖିଦିଅନ୍ତୁ ଆଉ ତାପରେ ମୁଁ ଭିଡ଼ିଓ କ୍ଲୋଜ୍ କରୁଛି। ତ ସବୁଥର ପରି ଏଥର ମଧ୍ୟ ଘରୁ ଆସିଯାଇଛି କିଛି ଜିନିଷ। ତ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି। ତ ଆଗଥର ଅଲଗା ଆଚାର ପଠେଇଥିଲେ, ତ ଏଥର କୋଳିରେ ମିଠା ଖଟା ଆଉ ରାଗବାଲା ଆଚାର ପଠେଇଛନ୍ତି। ତ ୟାର ତିନି ପ୍ରକାର ଫ୍ଲେଭର ଆସିବ, ମିଠା, ଖଟା, ରାଗ। ତ ଇଏ କୋଳି ଆଚାର। ଆଉ ଘରୁ ମିକ୍ସଚର ବି ପଠେଇ ଦେଇଛନ୍ତି ଗୋଟେ ଡବାରେ। ତ ଏଟା ଆକ୍ଚୁଆଲି କଲିକତାରୁ ଆଣିଥିଲେ ମୋ ପିଉସା, ତ ୟାକୁ ମୋତେ ଭର୍ତ୍ତି କରି ଦେଇ ଦେଇଛନ୍ତି। ତ ଆଉ ଇଏ ଆଉ ଗୋଟେ ଟାଇପ୍ର ଆଚାର, ଏଟା ଆମ୍ବୁଲରେ ତିଆରି ହୁଏ, ଆଉ ଏଟା ମଧ୍ୟ ମିଠା ଖଟା ଆଚାର। ତ ଇଏ ଗୋଟେ। ଆଉ ତା ସହିତ ସେଇ କଲିକତାରୁ ଯେଉଁ ଆସିଥିଲା ମିକ୍ସଚର, ସେଥିରେ ମୁଢ଼ି, ମାନେ ଖାସ କରିକି ମୁଢ଼ି ଚୁଡ଼ାକୁ ତେଲରେ ଭାଜିକି ଆଉ ତା ସହିତ ଭୃସଙ୍ଗ ପତ୍ର ଛୁଙ୍କ ଦେଇକି ଆଉ ବହୁତ ସାରା ମସଲା ଫସଲା ପକେଇକି, ଆଉ ସେଇ କଲିକତା ମିକ୍ସଚରରେ ଆଉ ତା ଦେହରେ ଗୋଟେ ପ୍ରକାର ନମକିନ୍ ବି ପଡ଼ିଛି, ସେଟା ବି କୋଲକାତାର ବାଲା। ତ ଇଏ ଅଲମୋଷ୍ଟ ଆପଣ କୋଲକାତା ଭେଲ କହିଲେ ଚଳେ। ଆଉ ତ ଏଟା ଗୋଟେ ବି ଘରକୁ ତିଆରି କରି ପଠେଇଛନ୍ତି। ତ ଇଏ ଚାରିଟା ଜିନିଷ ଘରୁ ତିଆରି କରି ପଠେଇଛନ୍ତି, ଯୋଉଟା ଆପଣଙ୍କୁ ଦେଖାଇଦେଲି। ତ ଏବେ ଗାଇଜ୍, ମୁଁ ଚାଲିଲି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି କିଛି ଖାଇବି, କାରଣ ମୋତେ ବହୁତ ଜୋର ଭୋକ ବି ହେଲାଣି। ତ ଖାଇକି ସିଧା ଏଇ ଭିଡ଼ିଓ ଏଡ଼ିଟ୍ କରୁଛି ଆଉ ଆପଣମାନଙ୍କ ପାଖକୁ ପଠାଉଛି।
The next day.
So hey guys, good afternoon. ଆଉ ଆଜି ହେଉଛି ଶନିବାର। ତ ଆପଣ ଯେମିତି ଜାଣିଥିଲେ ଯେ ବ୍ରତଘର ଫ୍ରତଘର ପାଇଁ ମୁଁ ଘରେ ଥିଲି, ତ ଏବେ ଭୁବନେଶ୍ୱର ଆସିଛି। ତ ବହୁତ ଦିନ ହେଇଗଲାଣି, ମାନେ ଆଟଲିଷ୍ଟ ଗୋଟେ ସପ୍ତାହ ହେଇଗଲାଣି ନନଭେଜ୍ ଖାଇବାକୁ। ତ ଏବେ ଫାଇନାଲି ଭୁବନେଶ୍ୱର ଆସିସାରିଛି ଯେହେତୁ, ତ ସିଧା ଯିବା ବିରିୟାନୀ ଆଣିବା ପାଇଁ।
ଯାଉଛି ବିରିୟାନୀ ଆଉ ଲସି ନେଇକି ଆସିବି ଆଉ ଏକାଥରେ ଏଠି ବସି ଖାଇବି। ତ ସିଧା ଆପଣମାନଙ୍କୁ ଦେଖାଉଛି ବିରିୟାନୀ ଆଉ ଲସି ଆଣି ସାରିଲା ପରେ। ସୋ ଗାଇଜ୍, ଏମିତି କିଛି ଆମର ବିରିୟାନୀ ଥାଳି ହେଇଯାଇଛି ରେଡି। ଆଉ ଲସି ଯେଉଁ ମୁଁ ଆଣିଥିଲି, ଆପଣମାନେ ଦେଖିପାରୁଥିବେ ଯେ ଇଏ ଗୋଟେ ବଡ଼ ଗ୍ଲାସଟେ। ତ ଇଏ ଗ୍ଲାସରେ ଫୁଲ୍ ହେଇକି ତାପରେ ବି ବଳିଲା। ତାପରେ ମୁଁ ୟା ଦେହରେ ଏମିତି ଛୋଟ ଯେଉଁ ଜାଗାରେ ତା ଦେହରେ ବି ଢାଳିଦେଲି। ଆଉ ତାପରେ ବି ଆହୁରି ଲସି ବଳିଛି, ତ ଯେଉଁଟାକୁ ମୁଁ ପରେ ଆକୁ କିଛି ପିଇ ସାରିଲା ପରେ ପୁଣି ରିଫିଲ୍ କରେଇ ନେବି। ତ ଇଏ ଏମିତି ହେଇଗଲା ଆମର ବିରିୟାନୀ କିଛି ରେଡି। ତ ୟାକୁ ସିଧା ଖାଇସାରେ। ଆଉ ତ ଗାଇଜ୍, ଇଏ ହେଉଛି ମଦର୍ସ ଡେର ମିଷ୍ଟି ଦହି। ଆପଣ ଦେଖିପାରୁଥିବେ, ଇଏ ବହୁତ ମାନେ ବଡ଼ ପ୍ୟାକ୍ଟା, 400 ଗ୍ରାମ୍ସର ପ୍ୟାକ୍ଟା। ତ ମୁଁ ଏଇ ମିଷ୍ଟି ଦହି ସବୁବେଳେ ଖାଇବାକୁ ପସନ୍ଦ କରେ, କାରଣ ଖରା ଦିନ ଚାଲିଲାଣି, ତ ଗରମ ଗୁଳୁଗୁଳି ଜୋର ହେଉଛି, ତ ସେଥିପାଇଁ ଟିକେ ବଡ଼ ପ୍ୟାକେଟ୍ ନେଇ ଆସିଛି। ଆହା ଗାଇଜ୍, ଟେଷ୍ଟ ୟାର ପୁରା ଏକଦମ ମଜେଦାର। ମୁଁ ଖୋଲିକି ଟିକେ ଚାଖି ଦେଇଛି, ପୁରା ମସ୍ତ ଲାଗୁଛି। ଆଉ ରହି ହେଉନି, ଯାଉଛି ଏକାଥରେ ଅଧା ଖଣ୍ଡ ଖାଇଯାଏ, ତାପରେ ଆଉ ଟିକେ ପରେ ଅଧା ଖଣ୍ଡ ଖାଇଯିବି। ଆଉ ଚାଲ। ତ ଭାଇ ଭଉଣୀମାନେ, ଆପଣ ଦେଖୁଥିବେ ଯେ ମୁଁ ରୁମ୍ ବାହାରେ ଏବେ ସୁଟ୍ ଷ୍ଟାର୍ଟ କରୁଛି। ତ ତାର ଗୋଟେ ରିଜନ୍ ଅଛି ଯେ ଆମ ରୁମ୍ରେ ୱିଣ୍ଡୋ ଯେଉଁଟା, ସେଟା ଟିକେ ବ୍ରୋକେନ୍ ହେଇଯାଇଥିଲା ବା ଭାଙ୍ଗି ଯାଇଥିଲା, ତ ତାର କାମ ଚାଲିଛି। That's ମୁଁ ରୁମ୍ ବାହାରେ ସୁଟ୍ କରୁଛି। ତ ବର୍ତ୍ତମାନ ବାଜିଗଲାଣି ସନ୍ଧ୍ୟା 4ଟା। ତ ଦ୍ୱିପହରେ ଆଜି ମୁଁ ଲଞ୍ଚ ଫଞ୍ଚ କରିଥିଲି। ସକାଳୁ ଉଠିକି ସେମିତି କିଛି ପ୍ରଡକ୍ଟିଭ କାମ ତ ହେଇନି, ତ ଦେଖେଇ ନାହିଁ। ତ ସିଧା ଏବେ ଏଇଠୁ ବାହାରିବା ଆଉ ଯିବା ସପିଂ ଫପିଂ କ'ଣ କରିବା ଆଉ ସନ୍ଧ୍ୟାବେଳେ କ'ଣ ଟିକେ ଖାଇବା ପିଇବା, ସେଟା ତ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ କୋଉଠି ସପିଂ କରିବା, ଆକ୍ଚୁଆଲି ମୁଁ ଯାଉଛି ଟ୍ରେଣ୍ଡସକୁ ସପିଂ କରିବା ପାଇଁ, ତ ସେଟା ବି ଆପଣଙ୍କୁ ଆଗକୁ ଦେଖିବାକୁ ମିଳିଯିବ। ତ stay tuned guys with me. ଆଉ ହଁ ଗାଇଜ୍, ଆଉ ଏପଟେ ଆପଣ ଦେଖିଦିଅନ୍ତୁ ମୋ ଗେଟଅପ୍ ଆଜି ପୁରା black, black pant, black shirt ଆଉ ହ୍ୱାଇଟ୍ ସୁ ସହିତ। ତ ଏଇଟା ମଧ୍ୟ କମେଣ୍ଟରେ ଜଣାଇଦେବେ ଯେ ମୁଁ କେମିତି ଲାଗୁଛି। ଆଉ ସିଧା ମୋ ସହିତ ଯୋଡ଼ି ରୁହନ୍ତୁ, ଏଠୁ ସିଧା ଯିବା ଟ୍ରେଣ୍ଡସ୍। ଆଉ ତ ଗାଇଜ୍, ବହୁତ ଚୁଜ୍ କଲା ପରେ ଗୋଟେ ଏଇ କଲର୍ର ଗୋଟେ ପ୍ୟାଣ୍ଟ ମନେକର ମୋତେ ଚୁଜ୍ ହେଇଛି, ମାନେ ମୋତେ ପସନ୍ଦ ଆସିଛି, ଚୁଜ୍ କରିଛି। ତ ଏମିତି କିଛି ଦେଖାହେଉଛି ପ୍ୟାଣ୍ଟଟା। ତ ଏଇ ପ୍ୟାଣ୍ଟଟା ମୋତେ ପସନ୍ଦ ଆସିଛି। ତାପରେ ଆଉ ଗୋଟେ ବ୍ଲାକ୍ ପ୍ୟାଣ୍ଟ ଚୁଜ୍ କରିଛି, ସେଇଟା ପିନ୍ଧିକି ଦେଖାଉଛି କେମିତି ଲାଗୁଛି। ତାପରେ ଦେଖିବା, ଫାଇନାଲ୍ କରିବା, ଦୁଇଟା ନେଇଯିବା ନହେଲେ। ଆଉ ତ ଗାଇଜ୍, ଇଏ ରହିଲା ବ୍ଲାକ୍ ପ୍ୟାଣ୍ଟର କିଛି ଏମିତି ନଜାରା। ବ୍ଲାକ୍ ପ୍ୟାଣ୍ଟ ସହିତ ମୋର କ'ଣ ପ୍ରୋବ୍ଲେମ୍ ହୁଏ ଆକ୍ଚୁଆଲି ମୁଁ ଜାଣିନି, ସବୁ ଏଇ ଜାଗାରେ ମୋତେ ଢିଲା ହୁଅନ୍ତି, ଯେତିକି ବ୍ରାଣ୍ଡେଡ଼ ବ୍ଲାକ୍ ପ୍ୟାଣ୍ଟ। ତ ବ୍ଲାକ୍ ପ୍ୟାଣ୍ଟ କିଛି ଏମିତି। ତାପରେ ସାର୍ଟ ଦୁଇଟା, ଟି ସାର୍ଟ ଦୁଇଟା ଚୁଜ୍ କରିଛି, ଆଉ ସେ ଟି ସାର୍ଟ ଦୁଇଟା ପିନ୍ଧିକି ତାପରେ ଦେଖାଉଛି। ଫର୍ଷ୍ଟ ଟି ସାର୍ଟ କେମିତି ଏମିତି ଲାଗୁଛି, ଠିକ୍ ଠାକ୍ ହିଁ ଲାଗୁଛି, ଡିସେଣ୍ଟ, ବହୁତ ଡିସେଣ୍ଟ। ଆଉ ବ୍ଲାକ୍ ପ୍ୟାଣ୍ଟଟା ତ ମୁଁ ଦେଖିଥିଲି ଆପଣଙ୍କୁ, ବ୍ଲାକ୍ ପ୍ୟାଣ୍ଟଟା ଏମିତି ଲାଗୁଛି। ବ୍ଲାକ୍ ପ୍ୟାଣ୍ଟ ସହିତ ମୋର କି ଦୁଶ୍ମନୀ ମୁଁ ଜାଣିନି। ଆଉ ଇଏ ଗୋଟେ ହ୍ୱାଇଟ୍ କଲର୍ର ଜଷ୍ଟ ଟି ସାର୍ଟ ଗୋଟେ, ଇଏ ବି ଡିସେଣ୍ଟ ହିଁ ଲାଗୁଛି। ତ ସିଧା ଯିବା, ଦେଖିବା କୋଉଟା ବିଲିଂ କରୁଛି, ଯୋଉଟା ନେବି ତାହେଲେ ଦେଖେଇବି ଏକାଥରେ ଲାଷ୍ଟ ରୁମ୍ରେ। ଆଉ ତ ଗାଇଜ୍, ଗୋଟେ ହ୍ୱାଇଟ୍ ସାର୍ଟ ବି ଫାଇନାଲ୍ ହେଇଛି। ଆପଣ ଦେଖିକି କୁହନ୍ତୁ କେମିତି ଲାଗୁଛି। ମୋତେ ତ ଗାଇଜ୍ ମସ୍ତ ଲାଗୁଛି। ଫାଇନାଲି ଏଟାକୁ ଫାଇନାଲ୍ କଲି। ଆଉ ହ୍ୱାଇଟ୍ ସାର୍ଟଟା ବି ପୁରା କ୍ଲାସିକ୍ ଲାଗୁଛି, ମସ୍ତ। ସୋ ଗାଇଜ୍, ସପିଂ ଫପିଂ ହେଇଗଲା ଡନ୍। ଆଉ ମୋ ଅବସ୍ଥା ପୁରା ହେଇଗଲା ଖରାପ, କାରଣ ଏ କୁପନ୍ ଫୁପନ୍ ଚକ୍କର ଭାରି ଡେଞ୍ଜର। ଏ କୁପନ୍ ସହିତ ମର୍ଜ କରିବା ଆଉ ତାକୁ ମାନେ କିଣିବା ଭାରି ଟେନସନ୍। ଏତିକି ଜିନିଷ ଧରିଛି ଦେଖନ୍ତୁ, ଇଏ ହାଙ୍କି ଫାଙ୍କି ସହିତ ସାର୍ଟ ଆଉ ଦୁଇଟା ପ୍ୟାଣ୍ଟ ଆଣିଛି। ତ ୟାକୁ ସିଧା ବ୍ୟାଗରେ ପୁରେଇବା ଆଉ ରୁମ୍କୁ ଯିବା, ତାପରେ ଦେଖାଉଛି। ଆଉ ତାର ବାଟ କ'ଣ ଖାଇଲେ ସେଟା ବି ଦେଖାଉଛି। ସୋ ଫାଇନାଲି ଗାଇଜ୍, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମୁଁ କ'ଣ କ'ଣ ନେଇକି ଆସିଲି ଆକ୍ଚୁଆଲି ସପିଂ କରିକି, ମାନେ ଯେଉଁ ଟ୍ରେଣ୍ଡସ୍ ଯାଇଥିଲି, ତ ଟ୍ରେଣ୍ଡସରୁ କ'ଣ କ'ଣ ନେଇକି ଆସିଛି। ତ ଆପଣ ଦେଖିଲେ ମୁଁ ବହୁତ ସାରା ଜିନିଷ, ଯେମିତିକି ପ୍ୟାଣ୍ଟ ଦୁଇଟା ଆଉ ଟି ସାର୍ଟ ଦୁଇଟା ଆଉ ସାର୍ଟ ଫାର୍ଟ କିଛି ଟ୍ରାଏ କରୁଥିଲି। ତ ଫାଇନାଲି ଯାହା ନେଇକି ଆସିଛି ଏବେ ଦେଖାଉଛି। ତ ଫାଇନାଲି ଗାଇଜ୍, ଇଏ ସବୁ ଜିନିଷ ଆସିକି ପହଞ୍ଚିଯାଇଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଇଏ ଗୋଟେ ସାର୍ଟ ମୁଁ ଆଣିଥିଲି, ଏଇଟା ନେଟ୍ ପ୍ଲେର। ତ ନେଟ୍ ପ୍ଲେର ଇଏ ଗୋଟେ ସାର୍ଟ ଅଛି, ହ୍ୱାଇଟ୍ କଲର୍ ସାର୍ଟ। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଯେ ସାର୍ଟ କିଛି ଏମିତି ଆପଣ ଦେଖିପାରୁଥିବେ, ପ୍ଲେନ୍ ହ୍ୱାଇଟ୍ର ଫୁଲ୍ ସାର୍ଟଟେ। ତ କ୍ୟାମେରା ଗୋଟେ ହାତରେ ଦେଖେଇକି ଗୋଟେ ହାତରେ ଖୋଲୁଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଆଡ଼ଜଷ୍ଟ କରିନେବେ। ତ ଇଏ ରହିଲା ସାର୍ଟଟେ, ଫୁଲ୍ ହ୍ୱାଇଟ୍ ସାର୍ଟ ଅଛି, ଯେଉଁଟା ଆପଣଙ୍କୁ ଦେଖାହେଉଥିବ ବର୍ତ୍ତମାନ ଯେ ହାତ ସହିତ ପୁରା। ଏଇଟା ଗୋଟେ ଫୁଲ୍ ହ୍ୱାଇଟ୍ ସାର୍ଟ, ଯେଉଁଟାକି ମାନେ ଆପଣ, ମୁଁ ଏଥିପାଇଁ ଏଟାକୁ ଆଣିଛି ଯେ ଏଟାକୁ କାଜୁଆଲି ପିନ୍ଧି ହେବ, ନର୍ମାଲି ମାନେ କେଉଁଠି ଗୋଟେ ଡିସେଣ୍ଟ ୱେୟାରରେ ଗଲାବେଳେ କେଉଁଠି ଗୋଟେ ତ ଫଙ୍କସନ୍ସରେ ୟାକୁ ପିନ୍ଧି ହେବ, ଆଉ ତା ବାଦ ବି ୟାକୁ ବ୍ଲେଜର ଭିତରେ ବି ପିନ୍ଧି ହେବ। ସୋ ହ୍ୱାଇଟ୍ ସାର୍ଟର ଗୋଟେ ନିହାତି ଏବେ ନିଡ଼୍ ଥିଲା ମୋତେ, ତ ଫାଇନାଲି ଗୋଟେ ହ୍ୱାଇଟ୍ ସାର୍ଟ ନେଇ ଆସିଲି। ତ ଏଟା ବି ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି ପୁରା, ଏଟା ଆକ୍ଚୁଆଲି କେମିତି ଆସିଛି କ'ଣ।
ତ ଇଏ ପ୍ୟାଣ୍ଟଟା ରହିଲା କିଛି ଏମିତି କଲର୍ର, ସୁନ୍ଦର ଲାଗୁଛି। ଆଉ ତାର ଇଏ ବି ଦେଖେଇ ଦଉଛି ଉପର ପଟଟା। ତ ଉପର ପଟଟା ରହିଲା କିଛି ଏମିତି। ତ କମେଣ୍ଟରେ ଜଣେଇବେ ଯେ ଆପଣଙ୍କୁ କେମିତି ଲାଗିଲା। ତ ଏଇ ପ୍ୟାଣ୍ଟଟା ଆଣିଛି ଏଇ କଲର୍ର। ଆଉ ଏଇ କଲର୍ର ଆକ୍ଚୁଆଲି ଗୋଟେ ପ୍ୟାଣ୍ଟ ବି ଦରକାର ଥିଲା, କାରଣ ବହୁତ ଦିନ ପରେ ଏଇ କଲର୍ର ମୁଁ ପ୍ୟାଣ୍ଟ ପିନ୍ଧୁଛି। ବହୁତ ଦିନ ହେବ ଏଇ କଲର୍ର ମୁଁ ପ୍ୟାଣ୍ଟ ପିନ୍ଧୁନଥିଲି। ତ ଗୋଟେ ରଙ୍ଗର ଫୁଲ୍ ବ୍ଲାକ୍ ମୋ ପାଖରେ ଅଲରେଡ଼ି ଅଛି। ତ ୟା ଗୋଟେ ବ୍ଲାକ୍ ପ୍ୟାଣ୍ଟ, ତାକୁ ମୁଁ ଫୁଲ୍ ବ୍ଲାକ୍ର ଆଣିନି, ୟାକୁ ଟିକେ କାର୍ଗୋ, ମାନେ ସରି, ୟାକୁ ଟିକେ ଅଲଗା ଟାଇପ୍ର, ଟିକେ ଫ୍ୟାଡେଡ୍ ଟାଇପ୍ର ଆଣିଛି, ଫୁଲ୍ ବ୍ଲାକ୍ କଲର୍ରେ ଫ୍ୟାଡେଡ୍ ଟାଇପ୍ର। ତାକୁ ବି ଖୋଲିକି ପୁରା ଦେଖେଇ ଦେଉଛି। କିଛି ରହିଲା ଏମିତି ପଛପଟରୁ, ମାନେ ସାଇଡ଼ରୁ ଆପଣ ଜାଣିପାରୁଥିବେ ଏଇଟା ପଛପଟଟା ଯେଉଁ, ତ ପଛପଟଟା କିଛି ରହିଲା ଏମିତି। ଆଉ ଏହାର ଆଗ ପଟ ଦେଖାଉଛି। ଗୋଟେ ହାତରେ ଫୋଲ୍ଡ ଅନଫୋଲ୍ଡ କରିବା ଆଉ ଗୋଟେ ହାତରେ ମୋବାଇଲ ଧରିବା ବହୁତ କଷ୍ଟକର କାମ ଗାଇଜ୍। ତ ଟିକେ ଆଡ଼ଜଷ୍ଟ କରିନେବେ ଯଦି କିଛି ଭୁଲଭାଲ ହେଇଯାଉଥାଏ ମୋର। ତ ଆଗ ପଟରୁ ରହିଲା କିଛି ଏମିତି। ତେବେ ଆପଣ ଦେଖାଉଥିବ, କଲର୍ଟା ବହୁତ ବଢ଼ିଆ ହେଇଛି ଆଉ କ୍ୱାଲିଟି ବି ଭଲ ଅଛି ମୋତେ ଲାଗୁଛି। ତ ପ୍ରଡ଼କ୍ଟ DNMX ଏମିତି ଭଲ ଆସେ। ତ ଏବେ ଆସିଯାଇଛି ଲାଷ୍ଟ ଆଣ୍ଡ ଫାଇନାଲ୍ ଜିନିଷ, ଯେଉଁଟାକି ହେଉଛି ହ୍ୟାଙ୍କି। ତ ଏଟା ବି ମୁଁ DNMXରୁ ଆଣିଥିଲି। ତ ଏଟା ବି ମସ୍ତ ହ୍ୟାଙ୍କି ଗୋଟେ। ତ ୟା ଦେହରେ ତିନିଟା ଥାଏ ଆକ୍ଚୁଆଲି, ଆପଣଙ୍କୁ ଦୁଇଟା ଦେଖାଉଥିବ ଆଉ ଟିକେ ଫାଙ୍କା ଫାଙ୍କା ଦେଖାଉଥିବ। ତ ରିଜନ୍ ହେଉଛି ୟା ଦେହରେ ତିନିଟା ଥାଏ। ତ ମୁଁ ଆଣି ସାରିଲା ପରେ ମୋ ସାଙ୍ଗ ଗୋଟେ ୟା ଦେହରୁ ନେଇଗଲା। ତ ସାଙ୍ଗ ଗୋଟେ ନେଇଗଲା ପରେ ଆଉ ଦୁଇଟା ମୋ ପାଇଁ ରହିଯାଇଛି। ୟା ଦେହରେ ବ୍ଲୁ ଆଉ ଏଇ ଯେଉଁ ଲାଇଟ୍ ପିଙ୍କ ଆଉ ଗୋଟେ ପର୍ପଲ୍ କଲର୍ ଥାଏ। ତ ପର୍ପଲ୍ କଲର୍ଟା ସେ ନେଇଯାଇଛି, ଆଉ ଦୁଇଟା ମୋ ପାଇଁ ରଖିଦେଇଛି। ଆଉ ତ ଗାଇଜ୍, ସବୁ ବୁଲାବୁଲି ହେଇଗଲା ପରେ ଓଭର। ଆମେ ଆଜି ନେଇ ଆସିଛୁ ଆଜିର ଡିନର। ତ ଡିନରରେ ଆଜି ମୁଁ କରିବି ସାଧା ତଡ଼କା ସହିତ ରୁମାଲି ରୁଟି, କାରଣ ଏତେ ସାରା ଖାଇ ପିଇକି ସେଠୁ ଆସିଲୁ। ତ ଏବେ ଲେଟ୍ ନାଇଟ୍ ଡିନର ଆମେ କରିବୁ। ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି ସାଧା ତଡ଼କା ଆଉ ରୁଟି, ଯେଉଁଟାକି ବହୁତ, ରୁଟି ନୁହେଁ, ସରି, ରୁମାଲି ରୁଟି, ଯେଉଁଟାକି ବହୁତ ପ୍ଲେନ୍ ହେବ ଆଉ ଲାଇଟ୍ ବି ହେବ, କାରଣ ଆମେ ଏତେ ସାରା ଜିନିଷ ଖାଇକି ଅଲରେଡ଼ି ଆସିସାରିଛୁ। ତ ଏବେ ବାଜିଯାଇଛି ରାତି, ବହୁତ ରାତି ହେଲାଣି ଅଲରେଡ଼ି। ଟାଇମ୍ ତ ମୁଁ ଦେଖିନି, ଅଲମୋଷ୍ଟ ରାତି 10ଟା ହେଇଯିବଣି, 10ଟା ଉପରେ ହେବଣି, ତ 10:30 ପାଖାପାଖି ହେବଣି। ତ ଫାଇନାଲି ରୁମାଲି ରୁଟି ଆଉ ତଡ଼କାକୁ ଏନ୍ଜୟ କରିବା। ଇଜ୍ ୟାକୁ ଦେଖିଲା ପରେ ମୋତେ ଜଣାପଡ଼ିଲା ଯେ ମୋର 100 100ରେ ଡ୍ୟାସ୍ କଟିଯାଇଛି। ତ କଟି ତ ଯାଇଛି, କାରଣ ଆପଣ ଇଏ ତଡ଼କାକୁ ଦେଖିକି ଜାଣିପାରୁଥିବେ ଯେ ଇଏ କେଉଁ ଏଙ୍ଗଲରୁ ଆପଣଙ୍କୁ ସାଧା ତଡ଼କା ଲାଗୁଛି, ସିଏ ପୁଣି ଏକ୍ସପେନ୍ସିଭ୍। ମୁଁ ତ କେଉଁ ଏଙ୍ଗଲରୁ ଜାଣିପାରୁନି ଯେ ଏଟା ଜୋମାଟୋରେ ଅର୍ଡ଼ର ହେଇଛି ଆଉ ଏହାର ପ୍ରାଇସ୍, ସାଧା ତଡ଼କାର ପ୍ରାଇସ୍ ଇଏ 100 ରୁପିଜ୍ ଥିଲା। ଫିର୍ ବି ମୋତେ କେଉଁ ଏଙ୍ଗଲରୁ ଏଟା ସାଧା ତଡ଼କା ଭଳିଆ ତ ଦେଖାଯାଉ ନାହିଁ। ଆଉ ଇଏ ରୁମାଲି ରୁଟି, ରୁମାଲି ରୁଟି ମସ୍ତ ଅଛି, ମୁଁ ମନା କରୁନି, ରୁମାଲି ରୁଟି ବଢ଼ିଆ ଅଛି। ପର ଇଏ ସାଧା ତଡ଼କାର ପ୍ରାଇସ୍ ଥିଲା 100 ରୁପିଜ୍। ତାପରେ ପୁଣି ଟ୍ୟାକ୍ସେସ୍ ଆଣ୍ଡ ଡେଲିଭରି ଚାର୍ଜେସ୍ ବି ପଡ଼ୁଛି। ଆଉ ତା ବାଦ ତ ଗୋଟାଏ ନର୍ମାଲ ଏଇ ଆଇଟମ୍ର ପ୍ରାଇସ୍ 100ରୁ ବଢ଼ିଯାଉଛି। ମୁଁ କହୁନି ଯେ ତଡ଼କାର ପ୍ରାଇସ୍ଟା 100 ରୁପିଜ୍ ହେଲେ ଏକ୍ସପେନ୍ସିଭ୍ ହେଇଯାଉଛି, କିନ୍ତୁ ୟାର ପ୍ରାଇସ୍ 100 ରୁପିଜ୍ରୁ ଅଧିକା। ଆପଣ ଟିକେ ଟେକ୍ସଚର ଦେଖନ୍ତୁ ଭାଇ, ଇଏ କେଉଁ ଏଙ୍ଗଲରୁ ତଡ଼କା ଭଳିଆ ଲାଗୁଛି? ମୋତେ ତ ତଡ଼କା ଆଉ ଡାଲି ର ମିଶା ଲାଗୁଛି। ଇଏ ତଡ଼କା ଡାଲମା ମିଶି ହେଇଛି। ତ ୟା ପାଇଁ ମୁଁ 100 ରୁପିଜ୍ରୁ ଅଧିକା ପେମେଣ୍ଟ କରିବି, ତ it is not worth it, guys. ହଁ, ରୁମାଲି ରୋଟି ଦୁଇଟାକୁ 60 ରୁପିଜ୍, ତ ସେ କେଉଁ ଏଙ୍ଗଲରୁ ବି ଜଷ୍ଟିଫାଏଡ଼ ଲାଗୁଛି, ବଟ୍ ଇଏ ତ କେବେ ବି ଜଷ୍ଟିଫାଏଡ଼ ଲାଗୁନି। ତ ଛାଡ଼, ମୋର ତ କଟି ଯାଇଛି, ତ ପଇସା ତ ଯାଇସାରିଛି। ତ ଏବେ ଆମେ ଖାଇଦେବା, ତାପରେ ସିଧା ଦେଖାହେଉଛି। ଆଉ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଯେଉଁଟା ମୁଁ ଆଗରୁ ଅଲରେଡ଼ି କହିସାରିଛି। ତ ଦବେଇକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଗାଇଜ୍, ଆଉ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଉ ନୂଆ ନୂଆ ଟାଇପ୍ର କଣ୍ଟେଣ୍ଟ ଦେଖିବା ପାଇଁ, ଆହୁରି ଅଧିକ ଅଧିକ ବ୍ଲଗ୍ ମଧ୍ୟ ଦେଖିବା ପାଇଁ। So stay tuned, guys, with me. Till then, take care and stay safe. ତ ଗାଇଜ୍, ଆଗଥର ଭଳି ଏଥର ମଧ୍ୟ ଆମେ ଆଉ ଗୋଟେ କେଶର ପିସ୍ତା ଆଇସ୍କ୍ରିମ୍ ଅର୍ଡର କରିଦେଇଛୁ। ତ ଇଏ ଏମିତି କିଛି ଏ ଦେଖାଯାଇଛି କେଶର ପିସ୍ତା। ମୁଁ ଆକୁ ଏକାଥରେ ଅନବକ୍ସ କରିଦିଏ ଆଉ ତାପରେ ଦେଖାଉଛି। ଆଉ ପ୍ୟାକେଜିଂ ତ ପୁରା ଭୟଙ୍କର। ଆଉ ଆଇସ୍ ପ୍ୟାକ୍ ଗୋଟେ ଦେଇଛନ୍ତି, ଯେମିତି ପୂର୍ବ ଭିଡ଼ିଓ ଦେଖେଇଥିଲି, ଯାହାକୁ ଆପଣ ରିୟୁଜ୍ ବି କରିପାରିବେ ଫ୍ରିଜରେ ରଖିକି। ସେ ଆଇସ୍ ପ୍ୟାକ୍ଟା ସେଇଠି ଥାଉ। ତାପରେ ଆକୁ ଆମେ ପୁରା ଏମିତି କାଟିଦେଲେ ପ୍ୟାକେଟ୍ ସହିତ। ଆଉ ତାପରେ ଷ୍ଟିଙ୍ଗ ଅପରେସନ୍ କରିବା ଆଗର, ସରି, ଷ୍ଟିଙ୍ଗ ଅପରେସନ୍ କ'ଣ ସେଟା କହିଦେଲି। ଆଉ ରହିଯାଅ ବାବୁ, ତମେ ସାଉଣ୍ଡ ଟୋଟାଲି କରନି। ଆରେ ଇଏ ଅନବକ୍ସ ହେଇଯା ଭାଇ, ଭାରି କଷ୍ଟ ହେବ ଅନବକ୍ସ କରିବା। ଏମିତି କାଟିବାକୁ ପଡ଼ିବ ମତେ।
ୱାଓ, ମୁଁ ତ କାରିଗର ହେଇଗଲି, ମୋତେ ଆୱାର୍ଡ଼ ମିଳିବା କଥା। କିଛି ବାହାରିଗଲା ଆମର ପୁରା ଆଇସ୍କ୍ରିମଟା ଫଳରେ, ଦେଖିପାରୁଥିବେ। ତ ୟାକୁ ତ ଆମେ ଏଇଠୁ ଟେଷ୍ଟ କରିକି କହିଦେଉଛୁ, ଆପଣ ଜାଣିଥିବେ ଟେଷ୍ଟ ତ ଭଲ ଆସେ, ଆମେ ଆ ପୂର୍ବରୁ ଖାଇଛୁ। ଆଉ ସେଟା ଖୋଲିନି, ଦେଖିବା କେତେଟା ଅଛି ତାର।